ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରେମଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଆଜିର ସେସନକୁ ଆମେ ଷ୍ଟାର୍ଟ କରିବା। ଆଜି ଦେଖିବା ଏସ୍ଏସ୍ସିର ଆଉ ଗୋଟେ ସେସନ, ଆଉ ଗୋଟେ ସିଫ୍ଟର କୋଶ୍ଚିନ୍, ଯାହାକି ରିଜନିଂ ସ୍ପେଶାଲ ଥିବ ଆପଣମାନଙ୍କ ପାଇଁ। ହେଲା ତ ଦେଖିବା ରିଜନିଂରେ କେମିତି କ'ଣ କୋଶ୍ଚିନ୍ ଆସିଥିଲା। ଆଜି ଯଦି କହିବି, ଦେଖ କେତେ 27 ନମ୍ବର କ୍ଲାସ୍ ଯାଏ ଆମେ ପହଞ୍ଚି ସାରିଛି। ହେଲା ତ ମୁଁ କହିବି, ଏକ୍ଜାମ ପୂର୍ବରୁ ଯେତେ ବି ଅଛି ପିଲାମାନଙ୍କର ସମସ୍ତଙ୍କର ଯାହା ବି ଡାଉଟ୍ ଅଛି ରିଜନିଂରେ, ଯଦି କହିବି ସବୁ କ୍ଲିୟର ହେଇଯିବେ। ହେଲା, ଖାଲି ଏତିକି ଜିନିଷ ମୁଁ କହିବି କି ସମସ୍ତେ ଖାଲି ପେସେନ୍ସଫୁଲି ସବୁ ଭିଡ଼ିଓ ଦେଖିବେ। ସବୁ କୋଶ୍ଚିନ୍, ଯେତିକି ବି କୋଶ୍ଚିନ୍ ହୋମୱାର୍କ ଦିଆହଉଛି, ଯେତିକି ବି କୋଶ୍ଚିନ୍ ଆମର ଏଥିରେ ସଲ୍ଭ କରାଯାଉଛି, ସବୁ କୋଶ୍ଚିନ୍କୁ ଆପଣମାନେ ଥୋରୋଲି ଫଲୋ କରିବେ। ହେଲା, ଦେଖିବେ କେମିତି କ'ଣ। ଦେଖ, ପ୍ୟାଟର୍ନ ତାର ଆସୁଛି କେମିତି ଟାଇପ୍ର, ଯୋଉ ଯୋଉ ଟାଇପ୍ର କୋଶ୍ଚିନ୍ ଆସୁଛି ତାକୁ ନେଇକି ଧ୍ୟାନ ରଖିକି ସେଇ ଟାଇପ୍ର କୋଶ୍ଚିନ୍ ଆପଣମାନେ ପ୍ରାକ୍ଟିସ କରନ୍ତୁ। ହେଲା, ଦେଖ, ପ୍ରଥମ କୋଶ୍ଚିନ୍ ଆମେ ଯିବା। ହେଲା, ଆଜି ହେଉଛି ଡେ ନମ୍ବର 27। ପ୍ରଥମ କୋଶ୍ଚିନ୍ କ'ଣ ଦିଆହେଇଛି ଆପଣମାନଙ୍କ ସାମ୍ନାରେ ଦିଆହେଇଛି। ପ୍ରଥମେ ନିଜେ ସଲ୍ଭ କରନ୍ତୁ। ମୋ ସ୍କ୍ରିନ୍ରୁ ସାଇଡ୍ ହେଉଛି, ଆପଣମାନେ ପ୍ରଥମେ ଭିଡ଼ିଓକୁ ବନ୍ଦ କରିକି, ପୋଜ କରିକି ସଲ୍ଭ କରନ୍ତୁ। କ'ଣ କହିଲା? What will come in the place of, ହେଲା, କ୍ୱେଶ୍ଚିନ୍ ମାର୍କ। ଏଇ କ୍ୱେଶ୍ଚିନ୍ ମାର୍କ ଜାଗାରେ କେତେ ଆସିବ? କ୍ୱେଶ୍ଚିନ୍ ମାର୍କ ଜାଗାରେ କେତେ ଆସିବ ଯଦି ଏଇଥିରେ ଆମର ଡିଭିଜନ ସହିତ ମଲ୍ଟିପ୍ଲାଏ କୁ ଇଣ୍ଟରଚେଞ୍ଜ, ଅଦଳ ବଦଳ କରାହବ, ତା ସହିତ ପ୍ଲସ୍ ଆଣ୍ଡ ମାଇନସ୍ ଦି ଜଣଙ୍କର ଏକ୍ସଚେଞ୍ଜ କରାହବ, ଅଦଳ ବଦଳ କରାଯିବ। ହେଲା ତ ମୁଁ କହିବି ହରଣ ଗୁଣନ ଚେଞ୍ଜ ହବ, ଗୁଣନ ଜାଗାରେ ହରଣ ରହିବ, ହରଣ ଜାଗାରେ ଗୁଣନ ରହିବ। ଠିକ ଅଛି। ଯୋଗ ବିୟୋଗ ଚେଞ୍ଜ ହବ, ବିୟୋଗ ଜାଗାରେ ଯୋଗ ଲେଖିବି, ଯୋଗ ଜାଗାରେ ବିୟୋଗ। ସରିଲା। ଇକ୍ୱେସନ ଲେଖିବା, 31 plus 5 multiply 7 minus 27 divided by 9। ତାପରେ ଆସିଲା କେତେ? ଏତିକି ହିଁ ତ ଅଛି। ଇକ୍ୱାଲ ଟୁ କେତେ ହବ? ୟାକୁ ମୁଁ ସଲ୍ଭ କରିବି। ହେଲା, ପ୍ରଥମେ କରଣ ହବ। ଏଠି ମୁଁ ସବୁବେଳେ ପିଲାଙ୍କୁ କହେ, ବାରମ୍ବାର କହିଥାଏ, ପ୍ରଥମେ ହରଣ ହବ। ହେଲା ତ ମୁଁ କହିବି 9ରେ ଦେଖ, 9 9 3 27, ତ ଇଏ 3 ରହିଲା। 3ଟା କ'ଣ? -3। ଠିକ ଅଛି। ତେବେ କହିବି 31, ଆମର କହିବି 31 plus 5 multiply 7 minus 3। ତ ପିଲାମାନେ ଏଇଠି ବି ମିଷ୍ଟେକ୍ କରନ୍ତି, ଏମିତି ବି ପିଲା ଅଛନ୍ତି, ବେସିକରୁ ଜାଣିବା କଥା। ଦେଖ, ହରଣ ସରିଲା, ତାପରେ ଗୁଣନ କରିବି। ପିଲାମାନେ କ'ଣ 7ରୁ 3 ମାଇନସ୍ କରିଦେବେ, 5 ଚଉ 20, ଆନ୍ସର ଭୁଲ ହେଇଯିବ। 31ରେ 5 ମିଶେଇ ଦେବେ, ଆନ୍ସର ଭୁଲ ହେଇଯିବ। ହରଣ ପରେ ଗୁଣନ ଆସିଥାଏ। ତ 7 ଗୁଣନ 5 କେତେ? 5 ସତା 35, ତ ଇଏ ଆସିଲା 35। ଠିକ ଅଛି। ପ୍ଲସ୍ ଇଏ 31 ଅଛି, ଆଉ ମାଇନସ୍ ହବ କେତେ? 3। ହେଲା କି? ତ ଏଇ ଦିଟା ମିଶେଇଲେ କେତେ? କ'ଣ ପାଇଁ ନା ଏଇ ଦିଟା ଭିତରେ ମାନେ ମିଶିବ, ତ ଆଗ ମିଶାଣ ତାପରେ ଫେଡ଼ାଣ। ମିଶେଇବି ତ ଇଏ ଆସିଲା 66, ଆଉ ମାଇନସ୍ ହବ କେତେ? 3, -3 ଅଛି। ତ -3 କରିବି ତ ଆନ୍ସର ଆସିବ 63। ଆନ୍ସର ଆସିବ 63। କୋଉଥିରେ ଅଛି ଆପଣଙ୍କ ଅପସନ? ଅପସନ ଏ ରେ ଅଛି। ତ ଅପସନ ଏ ଆସିବ ଆମର କରେକ୍ଟ ଆନ୍ସର। ଅପସନ ଏ ଆସିବ ଏଥିର କରେକ୍ଟ ଆନ୍ସର। ହେଲା ଏତିକି, ଅପସନ ଏ ହେଇଯିବ ଏହାର କରେକ୍ଟ ଆନ୍ସର। କେତେ ଆସିଲା? 63 ଆସିଲା ଏହାର କରେକ୍ଟ ଆନ୍ସର। ହେଲା, ଚାଲନ୍ତୁ ନେକ୍ସଟ ଯିବା। ସେକେଣ୍ଡ କ୍ୱେଶ୍ଚିନ୍ ଆଜିର କ'ଣ କୁହାହେଇଛି ନା, what should come in the place of question mark? ହେଲା, ଗୋଟେ କ୍ୱେଶ୍ଚିନ୍ ମାର୍କ ଜାଗାରେ କ'ଣ ଆସିବ? ଏଠି କ୍ୱେଶ୍ଚିନ୍ ମାର୍କ ମଝିରେ ଦିଆହେଇଛି। ତ ମୁଁ କହିବି ଦେଖ, ଏ ରୁ ଷ୍ଟାର୍ଟିଂ, ଏ ରେ ଏଣ୍ଡିଂ, ସି ରୁ ଷ୍ଟାର୍ଟିଂ, ସି ରୁ ଏଣ୍ଡିଂ, ଇ ରୁ ଷ୍ଟାର୍ଟିଂ, ଇ ରେ ଏଣ୍ଡିଂ। ତ ମୁଁ କହିପାରିବି କି ଏଠି ଦେଖ ଗୋଟେ ଜିନିଷ, ପ୍ରଥମ ଲେଟର ଏ ପରେ ବି ସି, ସି ପରେ ଡି ଇ, ଇ ପରେ ଏଫ ଜି। ତ ଏମିତି ଗୋଟେ ଥିବ, ଜି ଥିବ, ଏଠି ମଧ୍ୟ ଜି ରହିବ, ଆଉ ମଝିରେ ଦିଟା ଆଲଫାବେଟ ରହିବ। କଣ ପାଇଁ? ଯାହା ତାର ପ୍ରଥମ ଲେଟର, ତାହାର ବି ମାନେ କହିବି ଲାଷ୍ଟ ଲେଟର ବି ସେଇ ସମାନ, ପ୍ରଥମ ଶେଷ ଦିଟା ସମାନ ରହୁଛି। ଆଉ ମଝିରେ ଦେଖ, ଏ ପରେ +1 ହେଇକି ବି ହେଇଛି, ସି ପରେ +1 ହେଇକି ଡି ଅଛି। ନହେଲେ ବି ପରେ ସି ଡି କହିପାରିବେ, ଡି ପରେ ଇ ଏଫ କହିପାରିବେ, ଇ ଏଫ ଜି ଏଚ ହେଇଯିବ ଏଠି। ତ ଏଚ ସହିତ ଏଚ ଥିବ। ଜି ରୁ +1 କରିପାର କିମ୍ବା ସିକ୍ୱେନ୍ସରେ ଦେଖିଲେ ବି ହେଇପାରିବ। ତ ଜି ଏଚ ଏଚ ଜି କୋଉ ଜାଗାରେ ଅଛି? ଜି ଏଚ ଏଚ, ଏଥିରେ I ଅଛି, ତ ଇଏ ନାଇଁ ହବ ନାହିଁ। ଜି ଡବଲ ଏଚ ଜି ହବ। ଅପସନ ଡି ରେ ଅଛି, ତ ଅପସନ ଡି ଆସିବ କରେକ୍ଟ ଆନ୍ସର। ହେଲା, ବିଲକୁଲ ବି ସ୍ପିଡରେ କରିବାର ନାହିଁ, ନହେଲେ ଭୁଲ ହେଇଯିବ। ଜି ଏଚ ଏଚ ଜି କୋଉଥିରେ ଅଛି? ଅପସନ ଡି ରେ ଅଛି, ତ ଅପସନ ଡି ଆସିବ କରେକ୍ଟ ଆନ୍ସର। ହେଲା, ଚାଲନ୍ତୁ ନେକ୍ସଟ ଯିବା। ନମ୍ବର 3, ଗୋଟେ coding language, in a certain code language DIMS, DIMS ୟାକୁ ଲେଖା ହେଇଛି କେତେ? 1973, 1973। ଆଣ୍ଡ ମାଇଣ୍ଡ ଲେଖା ହେଇଛି, ମାଇଣ୍ଡ କୁ ଲେଖା ହେଇଛି କେତେ ନା ଲେଖା ହେଇଛି 3279। ଓକେ, ଏତିକି ଲେଖା ହେଇଛି। ତ କ'ଣ ପଚାରିଲା? What is the code for N? N ର କୋଡ ଆମକୁ ଦରକାର। ଠିକ ଅଛି। ତ ପ୍ରଥମେ ଏଲିମିନେଟ କରିବି, ଏଇଥିରେ କମନ କିଏ ଅଛି? ଡି ସହିତ ଡି କମନ ଅଛି, ତାପରେ କହିବି I ସହିତ I common ଅଛି, ଆଉ ଏମ୍ ସହିତ ଏମ୍ ଅଛି।
ହେଲା। ତ ଏଇଥିରେ ଏନ୍ ସ୍ପେସିଫିକ ଅଛି, ଏଇଥିରେ ଏସ୍ ଆମର ସ୍ପେସିଫିକ ଅଛି। ତ ଏଇ ଯେହେତୁ ତିନିଟା ଲେଟର ଏଥିରେ ସମାନ ହେଲା, ଏଇଥିରେ ବି ତିନିଟା ଲେଟର ସମାନ ଅଛି, ତ ତାଙ୍କର କୋଡ ବି ତ ସମାନ ଥିବ ଦିଟା ଜାଗାରେ, କଣ ନାହିଁ ସମାନ ଥିବ। ମୁଁ କହିବି ଏଇଥିରେ 3 ଅଛି, ଏଇଥିରେ ବି ଅଛି, ତ ଏଇ ଗୋଟେ କାହାର କୋଡ ହେଇଥିବ। ଏଇଥିରେ 7 ଅଛି, ତ ଏଇଥିରେ 7 ଅଛି, ଏଇଥିରେ 9 ଅଛି, ତ ଏଇଥିରେ 9 ଅଛି, ହେଲା। ତ ତିନିଟା ଲେଟର ପାଇଁ ତିନିଟା ନମ୍ବର କଟିଗଲା, କିଏ କାହାର ପାଇଁ ଆମକୁ ଜଣା ନାହିଁ, ହେଲା। ତ ରହିବ ଏସ୍, ଏସ୍ ପାଇଁ ଆସିଯିବ 1, ଏନ୍ ପାଇଁ ଆସିଯିବ 2। ତ ଏନ୍ ର କୋଡ ଆସିବ 2, ଆମକୁ ଏନ୍ ର ପଚାରିଥିଲା, ଏନ୍ ର କୋଡ ଆସିଲା 2, ତ ଆନ୍ସର ଆସିବ 2। କୋଉଥିରେ ଅଛି? ଅପସନ ବି ରେ ଅଛି। କୋଉଥିରେ ଅଛି? ଅପସନ ବି ରେ ଅଛି। ତ ଅପସନ ବି ଆସିବାର କରେକ୍ଟ ଆନ୍ସର ହେଲା। ନେକ୍ସଟ ଯିବା ନମ୍ବର 4। କଣ ଦିଆଯାଇଛି? Identify the figure given in the options, which one put the place of question mark. ମତେ କୁହ, ଏଇ କ୍ୱେଶ୍ଚିନ୍ ମାର୍କ ଜାଗାରେ ଏମିତି କୋଉ ଫିଗରକୁ ମୁଁ ପୁଟ୍ କରିବି ଯାହା ଫଳରେ କି ଆନ୍ସରଟି କରେକ୍ଟ ହବ? ତ ମୁଁ କହିବି ଏଇଠୁ ଦେଖ, ଏତିକିରେ ଗୋଟେ କମ୍ପ୍ଲିଟ ହେଇଛି, ଏଇଠୁ ଏତିକିରେ ଗୋଟେ ହେଲା, ଇଏ ଆସିଲା ଗୋଟେ, ତାପରେ ଏଇଠୁ ଏତିକିରେ ଗୋଟେ ଅଛି, ଇଏ ଗୋଟେ, ଏଣ୍ଡ ଫାଇନାଲ ଆଉ ଗୋଟେ ଥିବ, ହେଲା। ତ ମୁଁ କହିବି ପ୍ରଥମେ ଦେଖ, ସବୁ ଜାଗାରେ ଡାଇଗ୍ରାମ ସମାନ ଅଛି, ସବୁ ଜାଗାରେ ଡାଇଗ୍ରାମ ସମାନ ଅଛି। ତ ମୁଁ କହିବି ଡାଇଗ୍ରାମ ତ ସମାନ ରହିବ। ମୁଁ କହିବି ପ୍ରଥମେ ରହିଲା, ମଝିରେ ତ ପ୍ଲସ୍ ରହିବ, ଠିକ ଅଛି। ତାପରେ କଣ ଚାରି କର୍ଣ୍ଣରକୁ ଲାଗିକି ଗୋଟେ ଗୋଟେ ଅଛି, ହେଲା। ଆଉ ଏଠୁ ମଝିକୁ ଏମିତି ଏମିତି ହେଇକି ଅଛି, ଯୋଉଟା କି ସବୁ ଜାଗାରେ ଅଛି, ସବୁ ଜାଗାରେ ଅଛି, ହେଲା। ପ୍ରୋବ୍ଲେମ ଏଇଟା କି ଏଇ ଯୋଉ ଆଲଫାବେଟକୁ ଏବେ ମ୍ୟାଚ୍ କରିବା। ପ୍ରଥମେ ଏ କୁ ନେଇକି ଯିବି, ଏ ଆମର ଏଇଥିରେ ଅଛି। ତାପରେ ଯେତେବେଳେ ସେକେଣ୍ଡ ଫିଗରକୁ ଗଲା, ଗୋଟେ ତଳକୁ ହେଇଗଲା, କିନ୍ତୁ ଓଲଟା ହେଇଯାଇଛି, ୱାଟର ଇମେଜ। ତାପରେ ନେକ୍ସଟ ସେକେଣ୍ଡ ରୁ ଥାର୍ଡ ଗଲା, ମାନେ କହିବି ଗୋଟେ ଷ୍ଟେପ ପୁଣି ତଳକୁ ଆସିଗଲା ଏଇ ଜାଗାରେ, ଆଉ ଏଇଠି ସିଧା ହେଇଗଲା। ତ ସିଧା ପରେ ଓଲଟା ହେଲା, ଓଲଟା ପରେ ପୁଣି ସିଧା ହେଇଗଲା, ସିଧା ପରେ ପୁଣି ଓଲଟା ଅଛି। ଦେଖ, ଏଇଠୁ ଗୋଟେ ଷ୍ଟେପ ତଳକୁ ଏଇପଟେ ଖସି ଯାଇଛି, ତ ଏ ଆସିଲା ଏ। ତ ନେକ୍ସଟ ଏଇଠୁ ଯେତେବେଳେ ଆଗକୁ ଫର୍ମେସନ ହବ, ଇଏ ଗୋଟେ ଷ୍ଟେପ ପୁଣି ଏଇ ଜାଗାକୁ ଆସିଯିବ, ଆଉ ଏଇଠି ସିଧା ଥିବ। ତ ଏଇ ଜାଗାରେ ଏ ସିଧା ରହିବା କଥା। ଏଇ ଜାଗାରେ ଏ ସିଧା ଏଇଥିରେ ଅଛି, ଏଇଥିରେ ଅଛି, ତ ସି ହବ ନାହିଁ କି ଏ ହବ ନାହିଁ, ହେଲା। ଏବେ ପି କୁ ଦେଖିବି, ପି ମଧ୍ୟ ସିଧା ଆଉ ଓଲଟା ହଉଛି, ପି ମଧ୍ୟ ସିଧା ଓଲଟା। ପ୍ରଥମେ ଏଇଠି ମଝିରେ ଥିଲା, ତାପରେ କଣ କହିବି ନା ଏଇଠି ସେକେଣ୍ଡ କୁ ହେଲା, ସେକେଣ୍ଡ କୁ ଫର୍ମେସନ ହେଲା, ଇଏ ଗୋଟେ ଷ୍ଟେପ ଆଗକୁ ପଳେଇଲା, ଗୋଟେ ଷ୍ଟେପ ଆଗକୁ ପଳେଇଲା, ହେଲା କି? ତାପରେ ଗୋଟେ ଷ୍ଟେପ ଆଗକୁ ପଳେଇଲା, ଆଉ ଏଠି ପି ଟା ଓଲଟା ହେଇଗଲା, ଠିକ ଅଛି। ତାପରେ ପୁଣି ଯେତେବେଳେ ନେକ୍ସଟ ସେକେଣ୍ଡ ରୁ ଥାର୍ଡ ଆସିବ, ହେଲା କି? ସେକେଣ୍ଡ ଆମର ଥାର୍ଡ ଆସିଛି, ମୁଁ କହିବି ଏଇଠୁ ଦେଖ କଣ ତଳକୁ ପଳେଇ ଆସିଲା, ହେଲା। ଆଉ ଏଇଠି ତଳେ ପି ଅଛି, ଏଇଠି ତଳେ ପି ଅଛି। ତାପରେ ସେକେଣ୍ଡ ଥାର୍ଡ ଯେତେବେଳେ ଫୋର୍ଥ ଆସିଲା, ସେଇଠି ପି ଆସିଗଲା, ପୁଣି ଗୋଟେ ଚେଞ୍ଜେସ୍ ହେଇଗଲା, ଏଇଠୁ ଏତିକି ଫର୍ମେସନ ଆଉ ପି ହେଇଯିବ ଓଲଟା। ତ ଯେତେବେଳେ ଥାର୍ଡ ରୁ ଫୋର୍ଥ ଆଗକୁ ଯିବ, ବଢିକି ଯିବ, 1ରୁ 2, 2ରୁ 3, 3ରୁ 4, 4ରୁ 5 ଯିବ ଯେତେବେଳେ, ତ ଆମେ କହିପାରିବା ପି ଟା ସିଧା ଲେଖା ହେଇଥିବ, ଆଉ ଏଇଠୁ ଗୋଟେ ଷ୍ଟେପ ଉପରେ ଏଇଠି ପି ଲେଖା ହେଇଥିବ, ମାନେ ପି ଥିବ ଏଇ ଜାଗାରେ। ତ ପି ଚେକ୍ କର, ଏଇଠି ପି ଓଲଟା ଅଛି, ପି ଆମର ଅପସନ ଡି ରେ ସିଧା ଅଛି, ତ ଅପସନ ଡି ଆସିବ କରେକ୍ଟ ଆନ୍ସର। ସିଧାସଳଖ ଅପସନ ଡି ଆସିବ ଆମର ରାଇଟ ଆନ୍ସର, ହେଲା। ନେକ୍ସଟ ନମ୍ବର 5 କଣ କହିଲା? In a certain coding language, ଗୋଟେ କୋଡିଂ ଲାଙ୍ଗୁଏଜରେ ଦିଆଯାଇଛି a plus b, a minus b multiply a division b, ଏତିକି ଦିଆଯାଇଛି ଆମର ଇକ୍ୱେସନ କିଛି। କଣ କହିଲା? ବେସ୍ଡ ଅନ୍ the above, ଉପରୋକ୍ତ ଯଦି କହିବା ଉକ୍ତିକୁ ଦେଖି, how is k related to n? K ଆଉ n ଭିତରେ ସମ୍ପର୍କ କିପରି? ତ k ଠାରୁ ନେଇକି n ଯାଏଁ ସମ୍ପର୍କ କିପରି? K ଡିଭି ଆମର ମଲ୍ଟିପ୍ଲାଏ L ଦିଆହେଇଛି, ମଲ୍ଟିପ୍ଲାଏ ଏଇଥିରେ ଅଛି। ତ k is the wife କାହାର? L ର। ତ କହିବି k ଆଉ L ଭିତରେ ହଜବେଣ୍ଡ ୱାଇଫ ର ରିଲେସନ ହେଲା। ତ କୁହାଗଲା ଏଇଥିରେ k is the wife of L। ତ ଏଇ ଜାଗାରେ ମୁଁ k ଲେଖିବି, ଏଇଠି L, ଏଇଠି k, ଏଇଠି L, ତାହେଲେ କି ହବ k multiply L। ତ k is the wife of L, ତ L ହଉଛନ୍ତି ପ୍ଲସ୍। ତାପରେ L ଆଉ M ର ରିଲେସନ କଣ? ଡିଭିଜନ ଏଇଥିରେ ଅଛି। ତ L is the father of କାହାର ନା M ର ଫାଦର। M plus N, ତ M plus N, ତ M M M plus N, plus କୋଉଥିରେ ଅଛି? ପ୍ଲସ୍ ଉପରେ। M is the mother of N, M is the mother of କାହାର? N ର ମଦର। ତ ଏତିକିରେ ହିଁ ଆନ୍ସର ଆସିଯିବ, ଆଉ କିଛି ଦରକାର ନାହିଁ, ଆଉ ଆଗକୁ ଯିବା ବି କିଛି ଦରକାର ନାହିଁ, ଏତିକିରେ ଆନ୍ସର ପାଇଯିବା। କାହା ସହିତ ରିଲେସନ? K ସହିତ N ର। ତ ମୁଁ କହିବି N ଠାରୁ K କଣ ହବ? କଣ ହବ ନା ମୋର ମା, ମାଙ୍କର ମା, ମଦର୍ସ ମଦର, ମୋ ମାଙ୍କର ମା, ତ ଗ୍ରାଣ୍ଡ ମଦର, ଗ୍ରାଣ୍ଡ ମଦର, ଠିକ ଅଛି। କିମ୍ବା ଆମେ କହିପାରିବା ମ୍ୟାଟର୍ନାଲ ଗ୍ରାଣ୍ଡ ମଦର, ମାଙ୍କର ମା ଯୋଉଟା ଆମେ କହିଥାଉ, ହେଲା। କିମ୍ବା ଆମେ କହିପାରିବା ମଦର୍ସ ମଦର, ମଦର୍ସ ମଦର, ଇଏ ମଧ୍ୟ ହବ। ତ କୋଉଟା ଠିକ ଅଛି? ମଦର୍ସ ମଦର। ତ ଇଏ ଆସିବ କୋଉଥିରେ? ଅପସନ ସି ରେ ଅଛି।
ତ ଅପସନ୍ ସି ଆସିବ ରାଇଟ୍ ଆନ୍ସର, ଅପସନ୍ ସି ଆସିବ ରାଇଟ୍ ଆନ୍ସର। ହେଲା, ମଦର୍ସ ମଦର, ମାଙ୍କର ମା, ହେଲା କି? ମାମୁଁ ଘର ମନେ ପଡୁଛି? ହେଲା, ନେକ୍ସଟ ଯିବା। ହେଲା, ନେକ୍ସଟ ଦିଆଯାଇଛି, ଆମେ କହିବା ଯେକୌଣସି ବି ଆମର ପିଲାମାନେ, ଯେକୌଣସି ଆମର ଡିଫେନ୍ସର ଭାଇ ଭଉଣୀମାନେ, ମୁଁ କହିବି କି ଏବେ ଅପକମିଂ ଏକ୍ଜାମ୍ସ ଅଛି, ଜାଣୁଛନ୍ତି ସମସ୍ତେ କି ଫରେଷ୍ଟ ଅଫ୍ ଫରେଷ୍ଟ ଗାର୍ଡ ପାଇଁ ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, ତ ମୁଁ କହିବି ଫରେଷ୍ଟ ଅଫ୍ ଫରେଷ୍ଟ ଗାର୍ଡ ପାଇଁ ଲେଖା ହେଇଛି। ଦେଖ, ଆଫ୍ଟର 350 ରେଜଲ୍ଟ ଦେବା ପରେ OSCPRB ରେ ଆମେ କହିପାରିବା ସିଙ୍ଗଲ ଏକ୍ଜାମରେ ରିଟିନ୍ କେବଳ ହେଲା। ତ ମୁଁ କହିବି ଏବେ ଆମେ କହିପାରିବା ସୈନିକ 2.0, ଯାହାକି ଆମର କୋଉଥିପାଇଁ ନା ଫରେଷ୍ଟ ଅଫ୍ ଫରେଷ୍ଟ ଗାର୍ଡ, ଏଇଥିପାଇଁ ଆମର ଆପ୍ଲିକେବଲ ହେଇପାରିବ। ହେଲା, ତ ଯଦି ଆପଣମାନେ ଏ ସୈନିକ 2.0 ନେଉଛନ୍ତି, ଯେଉଁଥିରେ କି ଆପଣଙ୍କୁ ଫରେଷ୍ଟ ଅଫ୍ ଫରେଷ୍ଟ ଗାର୍ଡ ପାଇଁ ପଢ଼ାଯିବ, ହେଲା, ଆଉ ପଢ଼ା ଚାଲିଛି ମଧ୍ୟ, ଲାଇଭ୍ କ୍ଲାସ୍ ଅଲରେଡି ଷ୍ଟାର୍ଟ ହେଇଗଲାଣି, ହେଲା କି? ତ ଆମେ କହିପାରିବା ଫରେଷ୍ଟର ଫରେଷ୍ଟ ଗାର୍ଡ ପାଇଁ ହେଲା, ଲାଇଭ୍ କ୍ଲାସେସ୍ ଦେଖିବେ, ରେକର୍ଡେଡ ଦେଖିବେ। ତା ସହିତ କ'ଣ ରହିବ? ତା ସହିତ କ'ଣ ରହିବ? ଆମେ କହିପାରିବା ଏଇଥିରେ ଆପଣମାନେ ମୋକ୍ ଟେଷ୍ଟ ପାଇବେ। କୋଉଥିପାଇଁ? ଫରେଷ୍ଟ ଅଫ୍ ଫରେଷ୍ଟ ଗାର୍ଡ ପାଇଁ ମୋକ୍ ମଧ୍ୟ ଆପଣମାନେ ପାଇପାରିବେ। ଫରେଷ୍ଟ ଅଫ୍ ଫରେଷ୍ଟ ଗାର୍ଡ ପାଇଁ ମୋକ୍ ମଧ୍ୟ ପାଇବେ। ହେଲା, ଆଉ କେତେ ମାତ୍ର? ମାତ୍ର ଆମେ କହିପାରିବା 999ରେ ପରଚେଜ କରିପାରିବେ ମାତ୍ର। ଆଉ ଭ୍ୟାଲିଡ ରହିବ 2 ଇୟର ଯାଏଁ। 2 ବର୍ଷ ପଢିବେ ଆପଣମାନେ, ଏଇ ବର୍ଷ ଦେଖିବେ, 2 ବର୍ଷ ପଢିବେ, ଆପଣଙ୍କର ଜବ୍ ହେଇଗଲା। ଆଉ ଆପଣଙ୍କ ଭାଇ ଭଉଣୀକୁ ସଜେସନ ଦେଇପାରିବେ କି ମୋ ପାଖରେ ଅଛି, ଆଉ ଥରେ ପଢି ପକା, କିଛି ଅସୁବିଧା ନାହିଁ, କଣ୍ଟେଣ୍ଟ ବହୁତ ହି ବଢିଆ ଅଛି। ହେଲା, ତ ଜଲ୍ଦି ଜଲ୍ଦି ଆସିକି ଜଏନ୍ ହୁଅନ୍ତୁ ସମସ୍ତେ। ଲାଇଭ୍ କ୍ଲାସ୍ ଅଲରେଡି ଷ୍ଟାର୍ଟ ହେଇଗଲାଣି, ପ୍ରତ୍ୟେକ ଦିନ ଚାରିଟା କ୍ଲାସେସ୍ ହଉଛି। ହେଲା, ଟାଇମ୍ ଟେବୁଲ ସବୁ ଜିନିଷ ବେଚ୍ ଭିତରେ ପରଚେଜ କଲା ପରେ ସବୁ କିଛି କଣ୍ଟେଣ୍ଟ ଯାହା ବି ପଢା ହେଇଛି, ସବୁ ଜିନିଷ ଆପଣମାନେ ପାଇପାରିବେ। ହେଲା, ନେକ୍ସଟ ଦିଆଯାଇଛି କ'ଣ କହିଲା? ଏ ପେପରକୁ, ଗୋଟେ ପେପରକୁ ଫୋଲ୍ଡ କରିକି କଟ୍ କରାଯାଇଛି, ଗୋଟେ ପେପରକୁ ଫୋଲ୍ଡ କରିକି କଟ୍ କରାଯାଇଛି। ହେଲା, a paper is folded and cut as shown below। ହେଲା, ଗୋଟେ ପେପରକୁ ପ୍ରଥମେ ଦେଖ, ଗୋଟେ ପୁରା ଲମ୍ବା ପେପର ରହିଲା, ଠିକ ଅଛି। ଏ ପେପରକୁ ଦି ଭାଗ କରାହେଲା, ଠିକ ଅଛି। ଦି ଭାଗ ପରେ କ'ଣ ହେଲା ନା ଦି ଭାଗ ପରେ ପେପର ଏତିକି ଆସିଗଲା। ଏତିକି ଆସିଲା ପରେ ତାକୁ ପୁଣି ଆଉ ଗୋଟେ ଭାଗ କରାହେଲା, ଠିକ ଅଛି। ଆଉ ସେଇଥିରେ କିଛି ଆମର କଟ୍ ଦିଆହେଲା, ଯେମିତିକି ଏଠି ଗୋଟେ ଆମର ଦିଆଯାଇଛି ପାନପତ୍ର, ହେଲା, ଆପଣମାନଙ୍କର ହାର୍ଟ ଦିଆଯାଇଛି, ହେଲା, ଆଉ ଗୋଟେ ଆମର ରେକ୍ଟାଙ୍ଗଲ ଅଛି। ହେଲା, ତ ମୁଁ କହିବି କି ରେକ୍ଟାଙ୍ଗଲ ଯେଉଁ ଦିଆହେଇଛି, ୟାକୁ ଯେତେବେଳେ ମୁଁ ଅନଫୋଲ୍ଡ କରିବି ତ ସେ କେମିତି ଦେଖାଯିବ? ତ ପ୍ରଥମେ ଇଏ ଏତିକି ଆସିବ, ପ୍ରଥମେ ଏତିକି ଅନଫୋଲ୍ଡ ହବ। ତ ମୁଁ କହିବି ଇଏ ପାନପତ୍ର କିଛି ଏମିତିକା ଦେଖାଯିବ। ହେଲା, ଠିକ ଠାକ ବନଉଛି କି ନାହିଁ କହିବ, ନହେଲେ ଚେଞ୍ଜ କରିବା। ଆଉ କ'ଣ ପାଇଁ ଏକ୍ସପିରିଏନ୍ସ ନାହିଁ ନା ସେଥିରେ, ହେଲା କି? ତ ପାନପତ୍ର ଠିକ ଠାକ ହେଇଛି କି ନା ମତେ ସମସ୍ତେ କହିବ। ହେଲା, ତ କହିବି ଦେଖ, ପାନପତ୍ର ଏମିତି କିଛି ଦେଖାଯିବ। ହେଲା, ତ ପ୍ରଥମେ ଦି ଲାଇନ ଆସିଲା, ତ ଦି ଜଣ ପରସ୍ପର ଫେସ୍ ଫେସ୍ ରହିବେ, ହେଲା, ସାମ୍ନା ସାମ୍ନି ରହିବେ। ଇଏ ରେକ୍ଟାଙ୍ଗଲକୁ ରେକ୍ଟାଙ୍ଗଲ, ଇଏ ତ ସମାନ, ଚାରି ଜାଗାରେ ସମାନ ରହିବ, ୟାର କିଛି ଚେଞ୍ଜେସ୍ ନାହିଁ। ବଟ୍ ଏଇ ପାନପତ୍ରକୁ ନେଇକି ମୁଁ କହିବି ଇଏ ଚେଞ୍ଜେସ୍, ଦି ଜଣ ସାମ୍ନା ସାମ୍ନି, ଇଏ ଗୋଟେ ତଳକୁ ଗୋଟେ ଉପରକୁ, ଗୋଟେ ତଳକୁ ଗୋଟେ ଉପରକୁ, ଏମିତି ରହିବେ। ତ ଏଇ ଟାଇପର ସେପ୍ କୋଉ ଜାଗାରେ ଅଛି? ଏଇଥିରେ ମଝିରେ ଗେପ୍ ଅଛି, ତ ୟାକୁ ଛାଡ଼ି ଦିଅ। ସ୍କୋୟାର ସବୁ ଜାଗାରେ। ଏଥିରେ ଦେଖ, ରେକ୍ଟାଙ୍ଗଲ ଚାରିଟା ଅଛି, ଏଥିରେ ତିନିଟା ଅଛି, ଚାରି ଚାରି ଏଇ ଦିଟାରେ ଅଛି। କଣ କହିଲି ନା ଗୋଟେ ଉପରୁ ଗୋଟେ ତଳୁ ଆସିବା କଥା, ଏଠି ଗୋଟେ ଡାଇରେକ୍ସନରେ ଅଛନ୍ତି, ୟାକୁ ଛାଡ଼ି ଦିଅ। ଇଏ ଦିଟା ତଳକୁ ଦିଟା ଉପରକୁ ହବାର ଚାନ୍ସ ନାହିଁ। ତ ଆନ୍ସର ଆସିବ ଅପସନ ଡି, ଆନ୍ସର ଆସିବ ଅପସନ ଡି, ଗୋଟେ ତଳକୁ ଗୋଟେ ଉପରକୁ, ଗୋଟେ ତଳକୁ ଗୋଟେ ଉପରକୁ। ହେଲା, ତ ଏଇଠି ଯେତେବେଳେ ଆଉ ଥରେ ଫୋଲ୍ଡ କରିବି, ଇଏ ତଳକୁ ହେଇଯିବ। ଆମେ କହିପାରିବା ଏଇଠି ଆସିବ ଓଲଟା ପାନପତ୍ର ପୁଣି କେମିତି ବନାନ୍ତି, ହେଲା କି? ସିଧା ତ ବନେଇଦବ ଗୋଟେ ପ୍ରକାର ଚଳିବ, ଓଲଟା ବନେଇଲା ବେଳକୁ ମୁସ୍କିଲ ହେଇଯିବ। ହେଲା, କ୍ଲିୟର? ତ ଇଏ ଆସିବ କିଛି ଏଇ ଟାଇପର ସେପ୍ ଆସିବ। ଠିକ ଠାକ ହେଇଛି କି ନହେଲେ ଦେଖିବା, ଏତେ ତ ଚିତ୍ରାଙ୍କନ ଆସିବନି। ହେଲା, ତ ଅପସନ ଡି ଖାଲି ଏକ୍ଜାମରେ ଏଲିମିନେଟ କରିପାରୁଥିବା କଥା, ଏକ୍ଜାମରେ ଏଲିମିନେଟ କରିପାରୁଥିବା କଥା। ହେଲା, କୋଉଥିରେ ଅଛି? ଅପସନ ଡି ରେ ଅଛି। ତ ଅପସନ ଡି ଆସିବ ଆମର କରେକ୍ଟ ଆନ୍ସର। ନେକ୍ସଟ ନମ୍ବର 7 ଦିଆହେଇଛି TQ 100। କ'ଣ କୁହାଗଲା? TQ 100। ତ କହିବା TQ 100, ୟାକୁ ଲେଖା ହେଇଛି SR 10, ଠିକ ଅଛି, ଗୋଟେ କୋଡିଂ ଲାଙ୍ଗୁଏଜ। ଠିକ ସେଇଭଳିଆ WO9, WO9, ୟାକୁ ଲେଖା ହେଇଛି କେତେ ପିଲାମାନେ? VP3। ତ which of the given option is JP 121 କୁ ଲେଖା ହବ? ହେଲା, ତ ଆମେ କହିବା ଏଥିରେ ଟି ରୁ ନେଇକି ଏସ୍ ତ -1, ଡବ୍ଲୁ ରୁ ନେଇକି ଭି, ହେଲା, ତ ଆମେ କହିବା -1, ଠିକ ଅଛି। ଜେ ରୁ ନେଇକି -1, ତ ଆଇ ରୁ ଷ୍ଟାର୍ଟିଂ ହେଇଥିବ କି? ତ ଆଇ ର ଅପସନ ଏଇଥିରେ ବି ଅଛି, ଏଇଥିରେ ବି ଅଛି, ଦୁଇଟା ଜାଗାରେ ଅଛି, ତ ୟାକୁ ଛାଡ଼ିଦିଅ। ନେକ୍ସଟ କ୍ୟୁ ରୁ ନେଇକି ଆର୍ +1, ଓ ପରେ ପି +1, ତ ପି ପରେ କ୍ୟୁ, ତ ଆଇ ପରେ କ୍ୟୁ ଥିବ। ଆଇ ପରେ କ୍ୟୁ ସେମିତିରେ ବି ଦୁଇଟା ଜାଗାରେ ଅଛି, ଡାଇରେକ୍ଟ ଲେଖି ଦେଇଥିଲେ ବି ଚଳିଥାନ୍ତା।
ତାପରେ 11 ହବ କି 12 ହବ, 11 ହବ କି 12 ହବ, ଦେଖିବା କେମିତି ହେଇଛି। ଏଠି 10 ଦିଆହେଇଛି, 10 ର ସ୍କୋୟାର, ମୁଁ କହିବି 10 ର ସ୍କୋୟାର ହଉଛି 100, ହେଲା। ଏଥିରେ 3 ର ସ୍କୋୟାର ଆମେ ଯଦି କହିପାରିବା କେତେ ନା 9, ଯୋଉଟା କି 3 ର ସ୍କୋୟାର 9, କିମ୍ବା 9 ର ଅଣ୍ଡର ରୁଟ୍ କରିବି ତ 3 ଆସିବ। ତ 121 କାହାର ସ୍କୋୟାର ନା 11 ର ସ୍କୋୟାର। ଆମେ କହିପାରିବା 11 ର ସ୍କୋୟାର ହଉଛି 121, ହେଲା। ତ ଆନ୍ସର ଆସିବ IQ 11। କୋଉଥିରେ ଅଛି? ଅପସନ ଏ ରେ ଅଛି। ତ ଅପସନ ଏ ଆସିବ କରେକ୍ଟ ଆନ୍ସର, ଅପସନ ଏ ଆସିବ କରେକ୍ଟ ଆନ୍ସର, ହେଲା। ଚାଲନ୍ତୁ ନେକ୍ସଟ ଯିବା, number 8। Seven people L M N O W X Y are sitting in a row. ଗୋଟେ ଧାଡ଼ିରେ ଅଛନ୍ତି, ଠିକ ଅଛି। ସାତ ଜଣ କହିଛି, ସାତ ଜଣଙ୍କୁ ଲେଖିବା, 2 3 4 5 6 7, ଠିକ ଅଛି, 6 ଆଉ 7 ହେଲା। ଫେସିଂ ନର୍ଥ କହିଲା, ସମସ୍ତେ ନର୍ଥ କୁ ଫେସିଂ, ସମସ୍ତେ ନର୍ଥ କୁ ଫେସିଂ, ତା ମାନେ ଇଏ ତାଙ୍କର ରାଇଟ ସାଇଡ, ଇଏ ଆସିଲା ତାଙ୍କର ଲେଫ୍ଟ ସାଇଡ, ମତେ ସୁବିଧା ହବ, ହେଲା। ନର୍ଥ କୁ ଫେସିଂ। କଣ କହିଲା? Only five people sit between W and X. ତ କହିଲା W ଆଉ X ମଝିରେ ପାଞ୍ଚ ଜଣ ବସିବେ, କିମ୍ବା X ଆଉ ଏଠି W ଥିବ ତାହେଲେ ମଧ୍ୟ ପାଞ୍ଚ ଜଣ ବସିବେ, ହେଲା କି? ତ ମୁଁ କହିପାରିବି କି ଏଠି X ଥିବ, ଏଠି W ଥିବ, ତାହେଲେ ତାଙ୍କ ମଝିରେ କାଉଣ୍ଟ କର, 1 2 3 4 5 ବସିଲେ। ଏଠି ଏକ୍ସଚେଞ୍ଜ ବି କରିପାରିବ, W ଲେଖିପାରିବ, ଏଠି X ଲେଖିପାରିବ, ଏପଟ ସେପଟ ବି। ଦି ଜଣଙ୍କ ମଝିରେ ପାଞ୍ଚ ଜଣ ବସିବା କଥା, ବଟ୍ ଦି ଜଣଙ୍କ ଭିତରୁ କିଏ କୋଉ ପଟରେ ବସିଛି ସେଇଟା ମତେ ଜଣା ନାହିଁ, ସେଇ ଜିନିଷ ମତେ ଜଣା ନାହିଁ, ହେଲା। ତାପରେ N sits to the immediate left of X. କଣ କହିଲା? X ର ଇମିଡିଏଟ ଲେଫ୍ଟ ରେ N ବସିବ। କୋଉଠି ବସି ପାରିବ? ଏଇଠି X ର ଲେଫ୍ଟ ରେ N ବସି ପାରିବ ନାହିଁ, ହେଲା। ତା ମାନେ କହିବି କି W ଏଇଥିରେ ଥିବ, ଆଉ ଜାଣିଗଲେ କି ଏଇଠି X ଆସିବ, ତାହେଲେ ଯାଇକି X ର ଲେଫ୍ଟ ରେ N ବସି ପାରିବ, ହେଲା। Only one person sit, କେବଳ ଜଣେ ବସିଥିବ ମଝିରେ N ଆଉ L ମଝିରେ, ତ N ଆଉ L ମଝିରେ ଜଣେ ବସିବ, ହେଲା। M sits some places to the left of O. O ର କିଛିଟା ପ୍ଲେସ ରେ କିଏ ବସିଥିବ? M ବସିଥିବ, ବଟ୍ କିନ୍ତୁ some places to the right of Y, Y ର କିଛିଟା ରାଇଟ ରେ ବସିଥିବ, ହେଲା। ତ ମୁଁ M ମଝିରେ ବସିବା କଥା, O ର ଲେଫ୍ଟ ରେ କୋଉଠି ବସି ପାରିବ? ଏଇଠି O କୁ ବସେଇବି, ତାହେଲେ O ର ଲେଫ୍ଟ ରେ ଏଇଠି M ବସି ପାରିବ। ଆଉ M କାହାର ରାଇଟ ରେ ନା Y ର ରାଇଟ ରେ, ମୁଁ କହିବି Y ର ରାଇଟ ରେ ବସିଥିବ, ହେଲା କି? ସରିଗଲା, ଟୋଟାଲ ସାତ ଜଣ ବସିଗଲେ, ଏତିକି ହେଇଗଲା। ଏଇ ଜାଗାରେ ପିଲା ବୁଝିପାରିନଥିବେ, ଟିକେ ମୁଁ କହିଦଉଛି କି ଜଣେ ବ୍ୟକ୍ତି କିଛିଟା ସମ୍ ପ୍ଲେସେସ୍ ମାନେ କିଛିଟା, 1 2 3 4 କିଛି ବି ହେଇପାରେ, ହେଲା। ସମ୍ ପ୍ଲେସେସ୍ ଲେଫ୍ଟରେ ମୁଁ କହିବି M ବସିଥିବ କିଛିଟା ଲେଫ୍ଟରେ, 1 ବି ହେଇପାରେ, ଇମିଡିଏଟ ବି ହେଇପାରେ, 2 ବି ହେଇପାରେ, 3 ବି ହେଇପାରେ। ତ O ର ଲେଫ୍ଟରେ M ରହିବା କଥା, ତ ରହିଲା, ହେଲା। କିନ୍ତୁ ବଟ୍ ଲାଗିଛି କାହା ପାଇଁ? ପ୍ରଥମ ପର୍ସନ ପାଇଁ, ତ M ପାଇଁ। M ଥିବ some places to the right of Y, Y ର ମଧ୍ୟ ରାଇଟ ରେ ଥିବା କଥା। Y ର ସମ୍ ପ୍ଲେସେସ୍ କହିଲି ନା, ଇମିଡିଏଟ ବି ହେଇପାରେ, 1 2 3 4 କିଛି ବି ହେଇପାରେ, ହେଲା। କଣ ପଚାରିଲା? Who sits third from the left end in the line? ହେଲା, ଥାର୍ଡ ପ୍ଲେସ ରେ କିଏ ଅଛି ଲେଫ୍ଟ ଏଣ୍ଡ ରୁ? M ଅଛି, ତ M ଆସିବ, ଅପସନ ସି ଅଛି ଆନ୍ସର, ଅପସନ ସି ଆସିଲା ଆମର କରେକ୍ଟ ଆନ୍ସର, ହେଲା। ମତେ ଏଠି କମେଣ୍ଟ କରିକି ସମସ୍ତେ କହିବେ, ମତେ ସମସ୍ତେ କମେଣ୍ଟ କରିକି କହିବେ କି L ଆଉ X ମଝିରେ କେତେ ଜଣ ବସିଛନ୍ତି, L ଆଉ X ମଝିରେ କେତେ ଜଣ ବସିଛନ୍ତି, ମତେ ସମସ୍ତେ କମେଣ୍ଟ କରିକି କହିବେ, ମତେ ସମସ୍ତେ କମେଣ୍ଟ କରିକି କହିବେ, ହେଲା। ଦେଖିବା କେତେ ଜଣଙ୍କ ଆନ୍ସର ଆସୁଛି, ଖାତାରେ ନୋଟ ବନେଇଛନ୍ତି କି ନାହିଁ ଯେ, ହେଲା। L ଆଉ X ମଝିରେ କେତେ ଜଣ ବସିଛନ୍ତି, ଏହା ମତେ କମେଣ୍ଟ କରିକି ଜଣେଇବେ। ଇଏ ରହିଲା ଆଜିର ଗୋଟେ ଏକ୍ସଟ୍ରା ହୋମୱାର୍କ, ହେଲା। ନେକ୍ସଟ ଯିବା, ସିଟିଂ ଆରେଞ୍ଜମେଣ୍ଟ ପଡୁଛି ପିଲାମାନେ, ସମସ୍ତେ ଦେଖିଥାଅ ଭଲସେ। Each letter in the word monkeys, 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 ୟାର ପ୍ରତ୍ୟେକ ଲେଟରକୁ ଯଦି ଆମେ ଆରେଞ୍ଜ କରିବା ଇଂଲିଶ ଆଲଫାବେଟିକାଲ ଅର୍ଡରରେ, ତ ଆଲଫାବେଟିକାଲ ଅର୍ଡରରେ ସଜାଅ। ପ୍ରଥମେ ଆସିବ କିଏ? ଇ ଆସିବ, ହେଲା। ତାପରେ କିଏ ଆସିବ? ଇ ପରେ F G H I J K L M, M ପରେ N, N ପରେ O, O ପରେ P Q R S, ହେଲା କି? ଇ ଗଲା। ତାପରେ ଆସିବ କିଏ ଆମର? ଓ, K ମଧ୍ୟ ଅଛି ନେଇକି, ଆଚ୍ଛା, K ଅଛି ନା, K M N O S and Y, ସରିଲା। ସମସ୍ତଙ୍କୁ ଆଲଫାବେଟିକାଲି ଆରେଞ୍ଜ କରିଦେଲି ନା। କଣ କହିଲା? ହାଉ ମେନି ଲେଟର୍ସ, ଏମିତି କେତେଟା ଲେଟର are there in the English alphabetical order? କ'ଣ କହିଲା? ଏମିତି କେତେଟା ଲେଟର ଅଛି ଆମର ଇଂଲିଶ ଆଲଫାବେଟିକାଲ ଅର୍ଡରରେ ଯାହାକି ମଝିରେ ଥିବ? କାହାର? The letter which is third from the left. Left to third ଅଛି କିଏ? M. And one which fourth from the right end. Right to four number କିଏ ଅଛି? N. ତ କହିଲା ଆମର ଯେତେବେଳେ ଆଲଫାବେଟିକାଲ ଅର୍ଡରରେ ଯେମିତି ABCD count କର, ଯଦି ମୁଁ କହିବି M ରୁ N ମଝିରେ କେତେଟା ଆଲଫାବେଟ ଅଛି? ଜିରୋ ଆଲଫାବେଟ। ତ କହିବି ଜିରୋ ଆଲଫାବେଟ, ତ ଜିରୋ ଆସିବ ଅପସନ ବି ରେ। ଯଦି ମୁଁ କହିବି M ରୁ ନେଇକି Y ମଝିରେ କେତେଟା ଆଲଫାବେଟ, ତ M ପରେ N O P Q R S T U V W X, ହେଲା କି? ତ ଆମେ କହିପାରିବା କେତେ ନା ଆସିଲା ଆମର 11ଟା ଆଲଫାବେଟ, ହେଲା। ଏମିତି କାଉଣ୍ଟ କରିବ। M ରୁ ନେଇକି O ମଝିରେ କେତେ ନା ଗୋଟେ ଆଲଫାବେଟ। M ରୁ ନେଇକି S ମଝିରେ କେତେଟା ଆଲଫାବେଟ? ତ କାଉଣ୍ଟ କରିଦେବ। ଇଏ ଆସିଲା 13, ଇଏ ଆସିଲା 19, ହେଲା କି? 19 ରୁ 12 ମାଇନସ କରିଦିଅ, ହେଇଗଲା ଆନ୍ସର, ହେଲା। Number 10, what should come in the place of question mark? Question mark ଜାଗାରେ କେତେ ଆସିବ? Question mark ଜାଗାରେ କେତେ ଆସିବ? 18 ରୁ 28 10 ବଢିଲା। 28 ରୁ 12 ମିଶିଲେ 40, ତ ଇଏ 12, ଇଏ ଆସିଲା କେତେ? 40 ରେ 14 ମିଶିଲେ 54, 54 ରେ 16 ମିଶିଲେ 70। ତ ଏଇଠି କେତେ ବଢିଥିବ? କେତେ ବଢିଥିବ? 10, 12, 14, 16, ମନେ ପଡୁଛି? ଦେଖ କେତେର ଡିଫରେନ୍ସ ଅଛି, କେତେର ଡିଫରେନ୍ସ ଅଛି? ଦୁଇ ଦୁଇ ବଢିକି ଯାଉଛି। କେତେ? ଦୁଇ ଦୁଇ ସବୁବେଳେ ବଢିକି ଯାଉଛି। 10 ପରେ 12, 13, 14, 14 ପରେ 16, 16 ପରେ 18, ତ ଇଏ 18 ବଢିଥିବ। 70ରେ 10 ମିଶିଲେ 80, 88। 88 ଅଛି କି ଅପସନରେ? ନା, ଅପସନ ବି ରେ ଅଛି। ତ ଅପସନ ବି ଆସିବ ଆନ୍ସର, ଅପସନ ବି ଆସିବାର କରେକ୍ଟ ଆନ୍ସର ହେଲା। ଚାଲନ୍ତୁ ନେକ୍ସଟ ଯିବା। ଏବେ କହିବି, ରିଜନିଂ ସ୍ପେଶାଲ ବେଚ୍ ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି, ମାତ୍ର 249 ଟଙ୍କାରେ ପରଚେଜ କରିପାରିବେ। 249, ଯାହାକି 2 ଇୟର ଭ୍ୟାଲିଡ ସହିତ ଫାଉଣ୍ଡେସନରୁ ନେଇକି ପ୍ରାକ୍ଟିସ ସହିତ ଆପଣମାନଙ୍କ ସହିତ ରିଜନିଂ ସାର୍ ସାଙ୍ଗରେ ରହିବେ, ହେଲା। ତ ସବୁ ଜିନିଷ ଆପଣମାନଙ୍କୁ ଶିଖା ହବ, ଫାଉଣ୍ଡେସନରୁ ନେଇକି ପୁରା ପ୍ରାକ୍ଟିସ ଯାଏଁ ପୁରା ପଢା ହବ ଏଥିରେ, ହେଲା। ଆମେ କହିବା ଲାଇଭ୍ ସହିତ ରେକର୍ଡେଡ କ୍ଲାସେସ୍ ଦେଖିପାରିବେ, ଏକ୍ଜାମ ରିଲେଭେଣ୍ଟ କଣ୍ଟେଣ୍ଟ, ବହୁତ ସାରା MCQs ଫାଉଣ୍ଡେସନରେ ପଢା ହଉଛି, ତା ସହିତ ପ୍ରାକ୍ଟିସ ମଧ୍ୟ କରାଯାଉଛି। ତ ଆପଣମାନେ ଜଲ୍ଦି ଜଲ୍ଦି ଆସିକି ଜଏନ୍ ହୁଅନ୍ତୁ। ରିଜନିଂରେ ଯଦି ଡାଉଟ୍ ହଉଛି ତ ଆସିକି ଜଏନ୍ ହେଇପାରିବେ ରିଜନିଂ କ୍ଲାସ, ସ୍ପେଶାଲି ରିଜନିଂ, ହେଲା। ତ ସ୍ପେଶାଲ ନେବା ପାଇଁ ଚାହୁଁଛୁ ତ ନେଇପାରିବେ। Next one, select the option in which the given figure X is embedded. ଇଏ embedded, ଏଇ ଫିଗରଟି କୋଉଥିରେ ଲୁଚିକି ଅଛି? କୋଉଥିରେ ଲୁଚିକି ଅଛି? କୋଉଥିରେ ଲୁଚିକି ଅଛି? କୋଉଥିରେ ଆମର ଲୁଚିକି ଅଛି? ଦେଖ ଏଠି କଣ କହିଲା, ଗୋଟେ ପ୍ରଥମତଃ ଗୋଟେ ରେକ୍ଟାଙ୍ଗଲ ଦେଖାଯିବା କଥା। କୋଉ କୋଉ ଜାଗାରେ ଅଛି? ଏଥିରେ ଅଛି, ଏଥିରେ ଅଛି, ଏଥିରେ ବି ଅଛି, ତିନିଟା ଜାଗାରେ। ଅପସନ ଡି ରେ ନାହିଁ, ତାକୁ ଛାଡି ଦିଅ, ହେଲା। ତାପରେ ଗୋଟେ ଲାଇନ ଅଛି, ତ ମୁଁ କହିବି ଲାଇନ ତ ଏଥିରେ ମଧ୍ୟ ଯାଇଛି, ଏଥିରେ ମଧ୍ୟ ଯାଇଛି, ଏଥିରେ ମଧ୍ୟ ଯାଇଛି, ତିନିଟା ଜାଗାରେ ଯାଇଛି। ତାପରେ ଏଇଠି ଦେଖ, ଦି ପଟରୁ ଆମର କ୍ରସର ଲାଗିକି ଅଛି, ଦି ପଟରୁ ଏରୋ ଲାଗିକି ଅଛି, ଦି ପଟରୁ ଏରୋ ଏଥିରେ ଲାଗିକି ଅଛି। ମୁଁ କହିବି ଏଇଠି ଠିକ ଅଛି, ଏଠୁ ଦି ପଟରୁ କୌଣସି ନାହିଁ, ଏଠି ଏଥିରେ ବି ନାହିଁ। ତ ଆମେ କହିପାରିବା ଅପସନ ଏ ରେ ଡାଇରେକ୍ଟ ଆନ୍ସର ଆସିଲା, ଆଉ କିଛି ନାହିଁ, ଦେଖିବାର କିଛି ନାହିଁ, ଅପସନ ଏ ଆସିଲା କରେକ୍ଟ ଆନ୍ସର, ହେଲା। ନେକ୍ସଟ ଯିବା ନମ୍ବର 12। ବହୁତ ଇଜି କ୍ୱେଶ୍ଚିନ୍ ଦଉଛି ପିଲାମାନେ, ହେଲା। ନମ୍ବର 12 ରହିବ ଆଜିର ହୋମୱାର୍କ ଅଫିସିଆଲି ଆପଣମାନଙ୍କ ପାଇଁ। ତ ନମ୍ବର 12 ରହିବ ହୋମୱାର୍କ, ସମସ୍ତେ ୟାକୁ କମେଣ୍ଟ କରିକି ଜଣେଇବେ କି ୟାର ଆନ୍ସର କଣ ଆସିବ, ହେଲା। କଣ ଦିଆହେଇଛି? କୋଡିଂ ଲାଙ୍ଗୁଏଜ ଦିଆହେଇଛି, ୟାକୁ ଲେଖା ହେଇଛି କିଛି ୱେରେ, ୟାକୁ ଲେଖା ହେଇଛି କିଛି ଗୋଟେ କୋଡିଂ ଲାଙ୍ଗୁଏଜରେ। ତ ୟାର କେତେ ଆସିବ ମତେ ସମସ୍ତେ କମେଣ୍ଟ କରିକି ଜଣେଇବେ, ହେଲା। ଏଇ ଯୋଉ ଦିଆଯାଇଥିବା କୋଡିଂ ଲାଙ୍ଗୁଏଜର, ହେଲା, GHEC, ୟାର ପାଇଁ କଣ ଆସିବ ମତେ ସମସ୍ତେ କମେଣ୍ଟ କରିକି କହିବେ, ହେଲା। ନେକ୍ସଟ ନମ୍ବର 13 କଣ କହିଲା? Based on the English alphabetical order, alphabetical order କୁ ଦେଖିକି ଧ୍ୟାନରେ ରଖିକି କଣ କହୁଛି? Which letter cluster does not belong that group? ଏଇ ଗ୍ରୁପ ରେ କୋଉଟା ଅଲଗା ଅଛି? Find the odd one out, ହେଲା। ଆମର କନସୋନାଣ୍ଟ ଭାୱେଲ ଦେଖିବ ନାହିଁ, ମୁଁ ବାରମ୍ବାର କହିଦେଇଥାଏ, ହେଲା। ତ K ପରେ L M N ତିନିର ଡିଫରେନ୍ସ, P ପରେ Q R ଦୁଇର ଡିଫରେନ୍ସ, E ପରେ F G ଦୁଇର ଡିଫରେନ୍ସ, G ପରେ H I ଦୁଇର ଡିଫରେନ୍ସ। ତ ଅପସନ ଏ ଆନ୍ସର ସରିଲା, ଅପସନ ଏ ଆନ୍ସର, ଆଉ କିଛି ନାହିଁ। ଦୁଇ ଦୁଇ ଦୁଇର ଡିଫରେନ୍ସ, ଏଥିରେ ତିନିର ଡିଫରେନ୍ସ ଅଛି, ତ ସିଧାସଳଖ ଦେଖାଯାଉଛି, ଅପସନ ଏ ଆସିଲା କରେକ୍ଟ ଆନ୍ସର, ଏଇଠି ଆଉ କିଛି ଦେଖିବାର ନାହିଁ, ହେଲା। ନେକ୍ସଟ ନମ୍ବର 14। ନମ୍ବର 14 କଣ କହିଛି ଏଥିରେ ପିଲାମାନେ? Select the combination of the letters that when filled in the blanks in the same sequence will make the series logically complete. ଦେଖ, H ପରେ I ଲେଖା ହେଇଛି, ହାଇ ହେଲା, ହାଇ ବାଲା ହାଇ ନୁହଁ, H ପରେ I ଲେଖା ହେଇଛି, ହେଲା। ମୁଁ କହିବି ଏଇଠି ଦେଖ, H ପରେ I, I ପରେ K ଅଛି କି? ହେଲା କି? ତ ମୁଁ ପରେ H ପରେ I, I ପରେ K ଲେଖିପାରିବି, ଯେହେତୁ ମତେ ଏଇ ଜାଗାରେ ଜଣା ପଡୁଛି, ହେଲା।
ଆଉ କୋଉଠି ହେଇପାରିବ? H I K। ତ ମୁଁ କହିବି H ପରେ I, I ପରେ K, ଏଇଠି ହେଲା। H ପରେ I, I ପରେ K ହେଲା ନା? ହେଲା। ତ ମୁଁ କହିବି ଦେଖ, H I K ତ ମୁଁ ଜାଣିଗଲି, ଏଇଠି ବି H I K, ତାପରେ କ'ଣ ଅଛି? L M। ଏଠି ଆସିବ L M। ସରିଲା। ମୁଁ କହିବି H I K, ତାପରେ L, ତାପରେ M ହେଲା। H I K, ଏଠି ଆମର L, ତାପରେ M, ସବୁ କମ୍ପ୍ଲିଟ ହେଇଗଲେ। ତ କିଏ କିଏ ଆସିଲା? K M I L, I K L M। କୋଉ ଜାଗାରେ ଅଛି ଅପସନ ଦେଖିଦେବା ଟିକେ। K ରୁ ଷ୍ଟାର୍ଟ ହେଇଥିବ। K M I L, K M I L option D ରେ ଅଛି, ଅପସନ C ରେ ନାହିଁ, ଏଇ ଦୁଇଥିରେ ତ ନାହିଁ। ହେଲା, K M I L, I K L M, ତ I K L M option D ରେ ଅଛି। ତ ଅପସନ ଡି ଆସିବାର କରେକ୍ଟ ଆନ୍ସର ହେଲା। ନେକ୍ସଟ ଯିବା ନମ୍ବର 15। ସିରିଜର କ୍ୱେଶ୍ଚିନ୍ ଦିଆହେଇଛି। ଏଇ ସିରିଜର କ୍ୱେଶ୍ଚିନ୍ ମଧ୍ୟ ଆପଣମାନଙ୍କ ପାଇଁ ରହିବ ହୋମୱାର୍କ। କ'ଣ ପାଇଁ ମୁଁ କହିବି, ଏଇଠି ରହିବ। ଦେଖ, ଇଜି, ପୁରା ଇଜି ଅଛି, ତ ଆପଣମାନେ ବି ନିଜେ ପ୍ରାକ୍ଟିସ କରନ୍ତୁ। ନମ୍ବର 15 ରହିବ ଆପଣମାନଙ୍କ ପାଇଁ ଆଉ ଗୋଟେ ହୋମୱାର୍କ। ସମସ୍ତେ କମେଣ୍ଟ କରିକି ଜଣେଇବେ କି ଏ ସିରିଜରେ ଆଗାମୀ ଯୋଉ ନମ୍ବରଟା କ'ଣ ଥିବ, ଆଗାମୀ ନମ୍ବରଟା କ'ଣ ଆସିବ, ମୋତେ ସମସ୍ତେ ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ହେଲା, ନେକ୍ସଟ ଯିବା ନମ୍ବର 16। ଯିବା ପୂର୍ବରୁ ମୁଁ କହିବି କି ସୈନିକ ବେଚ୍ ଆପଣମାନଙ୍କର ଫାଉଣ୍ଡେସନ କ୍ଲାସେସ୍, OSF district constable, ଏବେ ଯଦି କହିବି ବହୁତ ହିଁ ଜଲ୍ଦି ତାର କ'ଣ କହିବି, ଭେକେନ୍ସି ତ ଆସିବାର ଅଛି, ହେଲା, କିନ୍ତୁ କେବେ ଆସିବ ଆମକୁ ଜଣା ନାହିଁ। କିନ୍ତୁ ଏଇଟା ସମସ୍ତଙ୍କୁ ଜଣା ଅଛି କି ବହୁତ ଜଲ୍ଦି ଆସିବ। ହେଲା, ତ ମୁଁ କହିବି ତାରି ପାଇଁ ଯୋଉ ପିଲାମାନେ ବି ପ୍ରିପେୟାର ହଉଛନ୍ତି, ଯେକୌଣସି ଆମର ଡିଫେନ୍ସର ଭାଇ ଭଉଣୀ ଦି ଜଣଙ୍କ ପାଇଁ ଆସିବ, ପୁଅ ଝିଅ, both male female, boys and girls, ତ ସମସ୍ତେ ପ୍ରିପେୟାର ହେଇପାରିବେ। ତ ଫାଉଣ୍ଡେସନର କ୍ଲାସେସ୍, ତା ସହିତ ପ୍ରାକ୍ଟିସ, ଠିକ ଅଛି, ତା ସହିତ ପ୍ରାକ୍ଟିସ, ତା ସହିତ ମକ୍ ଟେଷ୍ଟ, ସବୁ ଜିନିଷ ଆପଣମାନେ ଏଥିରେ ପାଇପାରିବେ। ହେଲା, ଆମର ଯୋଉ 108ଟା ମକ୍ ଟେଷ୍ଟ ତା ସିଏ ମଧ୍ୟ ଏଇଥିରେ ଇନକ୍ଲୁଡ ଥିବ, ଯୋଉଟା କି ଫରେଷ୍ଟର ଫର୍ଷ୍ଟ ଗ୍ରେଡ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ହେଲା, ତ ଯାଇକି ଆପଣମାନେ ୟାକୁ ପରଚେଜ କରିପାରିବେ, ମାତ୍ର 599ରେ ପରଚେଜ କରିପାରିବେ। ହେଲା, ମାତ୍ର 599ରେ 2 ଇୟର ଭ୍ୟାଲିଡ ସହିତ, 2 ଇୟର ଭ୍ୟାଲିଡ ସହିତ ଆପଣମାନେ ପରଚେଜ କରିପାରିବେ। 2 ବର୍ଷ ଯାଏଁ ପଢିପାରିବେ, ବର୍ଷେ ନୁହଁ, 2 ବର୍ଷ ଯାଏଁ ପଢିପାରିବେ। ହେଲା, ମନେ ରଖିଥାନ୍ତୁ। ତ ଜଲ୍ଦି ଜଲ୍ଦି ଯାଇକି ଜଏନ୍ ହୁଅନ୍ତୁ। ସେଥିରେ ଏବେ ମଧ୍ୟ ଲାଇଭ୍ କ୍ଲାସେସ୍ ଚାଲିଛି, ମାନେ କହିପାରିବେ ପ୍ରାକ୍ଟିସ ସେସନ ଚାଲିଛି। କଣ ପାଇଁ ନା ଥିଓରି ଅଲରେଡି କମ୍ପ୍ଲିଟ ହେଇଯାଇଛି। Next statement, all trees are mud. ତ ଯେତେ ବି ସବୁ ଟ୍ରି ରହିଲା, ଅଲ୍ ଟ୍ରି କାହା ଭିତରେ ଆସିବ? ମୁଡ୍ ଭିତରେ। ତାପରେ some mud are sand। ତ some mud are sand, ଇଏ ଆସିଲା ସ୍ୟାଣ୍ଡ। ଆଉ EEP ଲାଗିଗଲେ ସନ୍ଦୀପ ସାର୍ ଆସିଯିବେ। ହେଲା, no sand is a flower। ଠିକ ଅଛି, no sand is a flower। Pushparaj ନାଇଁ କି? ଫ୍ଲାୱାର समझे क्या ନାଇଁ କି? ହେଲା, ଆମେ କହିପାରିବା କି ସ୍ୟାଣ୍ଡ ସହିତ ଫ୍ଲାୱାରର କିଛି ବି ରିଲେସନ ନାହିଁ, ଏଇ ଦିଟା ଭିତରେ କିଛି ବି ରିଲେସନ ନାହିଁ। Conclusion, no tree is a flower। ତ ମତେ କୁହ, କୌଣସି ବି ଜାଗାରେ ଟ୍ରି ସହିତ ଫ୍ଲାୱାର ରିଲେସନକୁ ନେଇକି ଷ୍ଟେଟମେଣ୍ଟ ଦିଆଯାଇ ନାହିଁ। ଯେହେତୁ ଦୁଇଟା ଏଲିମେଣ୍ଟ ମଝିରେ ଡାଇରେକ୍ଟ ରିଲେସନ କିଛି ମତେ ଦେଖାଯାଉ ନାହିଁ, ହେଲା, ମତେ କେବଳ ସ୍ୟାଣ୍ଡ ସହିତ ଫ୍ଲାୱାର ରିଲେସନ ଦିଆଯାଇ ନାହିଁ। ମୁଁ ଟ୍ରି ସହିତ ଫ୍ଲାୱାର ଆଇଦର ରିଲେସନ ହେଇପାରେ, ନ ବି ହେଇପାରେ, ମତେ ଡେଫିନାଇଟଲି ଜଣା ନାହିଁ। କଣ ପାଇଁ ନା ଷ୍ଟେଟମେଣ୍ଟରେ କିଛି କୁହାଯାଇ ନାହିଁ ତାଙ୍କ ବିଷୟରେ। ସେଥିପାଇଁ ପ୍ରଥମଟା ଆସିବ ଭୁଲ। Second, some sand are tree। ସେଣ୍ଡକୁ ନେଇକି ଟ୍ରି ସହିତ ମତେ କିଛି କୁହାଯାଇ ନାହିଁ। କଣ ପାଇଁ ନା ସେଣ୍ଡ ଆଉ ମୁଡର ରିଲେସନ ଅଛି, ବଟ୍ ସେଣ୍ଡ ସହିତ ଟ୍ରିର ରିଲେସନ ଦିଆଯାଇନି ଷ୍ଟେଟମେଣ୍ଟରେ। ତ ଆମେ କହିପାରିବା ଇଏ ମଧ୍ୟ ଭୁଲ। ଆନ୍ସର ଆସିବ neither one nor two, neither one nor two। Answer ଆସିବ neither one nor two। ଠିକ ଅଛି, ଚାଲନ୍ତୁ ନେକ୍ସଟ ଯିବା number 17। K L M N O P Q are sitting around a circular table। ଗୋଟେ circular table ରେ ସାତ ଜଣ ଅଛନ୍ତି, facing the center, center କୁ ଫେସ୍ କରିକି 1, 2, 3, 4, 5, 6 ଆଉ 7। ଠିକ ଅଛି, ସାତ ଜଣ ବସିଛନ୍ତି, ତ ବସେଇବା ସାତ ଜଣଙ୍କୁ, କିଛି ଅସୁବିଧା ନାହିଁ। 10 ଜଣ ହେଇଥିଲେ ବି ବସେଇଥାନ୍ତେ। ହେଲା, M sits second to the right of L। L ଠାରୁ ଫାର୍ଷ୍ଟ ସେକେଣ୍ଡ ରାଇଟ ରେ M ବସିଥିବ। ଓକେ, L ର ସେକେଣ୍ଡ, ଯେହେତୁ ଆମେ କହିପାରିବା ସେମାନେ ସମସ୍ତେ ଭିତରକୁ ଫେସ୍ କରିଛନ୍ତି, ତ ଇଏ ରାଇଟ ରାଇଟ ରେ ଏମିତି ବସିକି ଯିବେ। ତାପରେ Q sits to the immediate right of M। M ର immediate right ରେ Q ଥିବ, ତ ଇଏ ଆସିଲା immediate right ରେ Q। O sits fourth to the right of K। ହେଲା କି K ଠାରୁ 1, 2, 3, 4, ଏଇଠି ଆମର O ଥିବ। ହେଲା, ତାପରେ N sits to the immediate left of P। ହେଲା କି କଣ କହିଲା? N sits to the immediate left of P। ହେଲା, ତ P ର immediate left ରେ N ରହିବ, ତ ଏଇ ଦି ଜଣ ପାଖାପାଖି ପାଖରେ ରହିବେ। ହେଲା, ତେବେ ବସେଇବା ସମସ୍ତଙ୍କୁ, କୋଉ କୋଉଠି ବସି ପାରିବି?
ନା K ର 1, 2, 3 ଆଉ 4, ଫୋର୍ଥ ରାଇଟ୍ ରେ O ବସିବ। ତ ମୁଁ ଯଦି ଏଇଠି K କୁ ବସେଇବି, 1, 2, 3, 4, ହଁ ନା? ତ ଏଇଠି O ବସିବ। କଣ ପାଇଁ ନା K ଠାରୁ 1, 2, 3, 4, ଫୋର୍ଥ ରାଇଟ୍ ରେ O ବସୁଥିଲା, ତ ଏଇଠି O ବସିବ। କିନ୍ତୁ N ଆଉ P ଦି ଜଣଙ୍କୁ ପାଖାପାଖି ବସେଇ ପାରିବି ନାହିଁ। N ଆଉ P ଦି ଜଣଙ୍କୁ ପାଖାପାଖି ବସେଇ ପାରିବି ନାହିଁ, ତାମାନେ ଇଏ ଭୁଲ ହେଇଯିବ। ଆଉ କୋଉଠି ବସେଇ ପାରିବି? ମୁଁ କହିବି କି K ଠାରୁ 1, 2, 3, 4, ଏଠି O ବସେଇ ପାରିବ, ପାରିବ ନା? K ଠାରୁ ଫୋର୍ଥ ରାଇଟ୍, 1, 2, 3, 4, ଫୋର୍ଥ ରାଇଟ୍ O ଏଠି ବସି ପାରିବ। ଏବେ କହିବି କି P ର ଲେଫ୍ଟରେ N ବସିବ, ତ P ଏଠି ବସିବ, ତାହେଲେ ତାର ଲେଫ୍ଟରେ N ଏଇଠି ବସି ପାରିବ। ଇଏ ଅଛି ଜାଗା, ଇଏ ଅଛି ଜାଗା, ହେଲା? ଇଏ ଅଛି ଜାଗା, ହେଲା? ତ ଟୋଟାଲ ସାତ ଜଣ ବସିଗଲେ। କଣ ପଚାରିଲା? What is the position of N with respect to L? N ର ପୋଜିସନ କଣ ଯଦି ମୁଁ L ଠାରୁ ଦେଖିବି? L ଠାରୁ N ର ପୋଜିସନ, N ଠାରୁ L ର ପୋଜିସନ କଣ ଅଛି? L ଠାରୁ N ର position second to the left, second to the left, option B ରେ ଅଛି ସେକେଣ୍ଡ ଟୁ the left. ପ୍ରଥମ left, second left, second to the left. Answer ଆସିବ ଅପସନ ବି। ଆନ୍ସର ଆସିବ option B, second to the left ହେଇଯିବାର correct answer, ହେଲା? ନେକ୍ସଟ ଯିବା ନମ୍ବର 17। କହିଛି Venn diagram. Select the Venn diagram that best illustrate the relation between the following classes. କଣ କଣ ଦିଆହେଇଛି? ଟେବଲ ସହିତ ଟାଇଗର, ତା ସହିତ lake, table tiger lake, table tiger lake. ତ ମତେ କୁହ, କିଏ କାହାର ସାଙ୍ଗେ ମ୍ୟାଚ୍ ଅଛି କି? ଟେବଲ ରହିଲା ଅଲଗା, ଟାଇଗର ରହିଲା ଅଲଗା। ମୁଁ କହିବି ଟେବଲ ରହିଲା ଅଲଗା, ଟାଇଗର ରହିଲା ଅଲଗା, ଲେକ୍ ରହିଲା ଅଲଗା। କେହି କାହାର ସାଙ୍ଗେ ରିଲେସନ ନାହିଁ, କେହି ବି କାହାର ସାଙ୍ଗେ ରିଲେଟେଡ ନାହାନ୍ତି। ତ ତିନିଟା ଡିଫରେଣ୍ଟ ଡିଫରେଣ୍ଟ କୋଉଥିରେ ଅଛି? ଅପସନ ଡି ରେ। ତ ଅପସନ ଡି ଆସିଲା ଆନ୍ସର। କେତେ ଇଜି ଦିଆ ହଉଛି ଭେନ୍ ଡାଇଗ୍ରାମ, ହେଲା? ନେକ୍ସଟ ନମ୍ବର 19 ଯିବା ପୂର୍ବରୁ ମୁଁ କହିବି, ନମ୍ବର 19 କ୍ୱେଶ୍ଚିନ୍ ଆସିବା ପୂର୍ବରୁ ଦେଖ କଣ ଲେଖା ହେଇଛି ଏଥିରେ। 108ଟି ମୋକ୍ ଫରେଷ୍ଟ ଫରେଷ୍ଟ ଗାର୍ଡ ପାଇଁ ଆମେ କହିପାରିବା କାହାର OSAPRB, ତା ସହିତ ଫରେଷ୍ଟ ଗାର୍ଡ, ସବୁଥିର ଯୋଉ କ୍ୱେଶ୍ଚିନ୍ ସେଇଟ୍ ଅଛି, ଯୋଉ ଆମର ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ହେଇଥିଲା, ସେଟା ମୋକ୍ ଫର୍ମାଟରେ ପିଲାମାନେ ଆପଣଙ୍କ ପାଖରେ ଅଛି, ପାଇପାରିବେ ମାତ୍ର 21 ଟଙ୍କାରେ ଅଛି। ମାନେ କଣ, 21 ଟଙ୍କାରେ ମାତ୍ର ଆପଣମାନେ ପାଇପାରିବେ, ହେଲା? ଫରେଷ୍ଟ ଗାର୍ଡ ଯେତିକି ବି ସେଟ୍ର କ୍ୱେଶ୍ଚିନ୍ ଥିଲା, OSAPRB ର ଯୋଉ ହେଇଥିଲା କ୍ୱେଶ୍ଚିନ୍ ସେଟ୍, ସବୁଥିର ମୋକ୍ ଫର୍ମାଟରେ ଆମର ଅଛି ଏଥିରେ ଆଭେଲେବଲ, ହେଲା? ତା ସହିତ ଆମେ କହିପାରିବା ଆହୁରି ବି ମୋକ୍ ଆମର ଦିଆଯାଇଛି, 30 ମୋକ୍ ଏକ୍ସଟ୍ରା ଦିଆଯାଇଛି। ତ ଟୋଟାଲ 108 ମୋକ୍ ଅଛି। ଟୋଟାଲ ଆମର 108ଟି ମୋକ୍ ଅଛି ସବୁ ମିଶେଇକି। OSAPRB 36, ଫରେଷ୍ଟ ଗାର୍ଡ 42 ଆଉ ଆମର 30 ମିଶେଇଲେ 108 ହଉଛି, ହେଲା? ସବୁ ମାତ୍ର 21 ଟଙ୍କାରେ 108ଟା ସେସନ, 108ଟା ମୋକ୍ ପାଇପାରିବେ। ଜଲ୍ଦି ଜଲ୍ଦି ପରଚେଜ କରନ୍ତୁ ମୋକ୍ ଟେଷ୍ଟ ଆଉ ମୋକ୍ ଦିଅନ୍ତୁ। କଣ ପାଇଁ ନା ଏକ୍ଜାମ ତ ପାଖେଇ ଆସିଲାଣି, ହେଲା? Next, in a certain code language VSDO, VSDO ୟାକୁ ଲେଖା ହେଇଛି 20 17 2 13। ILCY, ILCY ୟାକୁ ଲେଖା ହେଇଛି 7 10 1 23, ହେଲା? ତାପରେ କଣ ପଚାରିଲା? What is the code for QNRF? QNRF ୟାର କୋଡ କେତେ ବୋଲି ପଚାରିଛି। ମୁଁ କହିବି V ର ପ୍ଲେସ୍ ଭ୍ୟାଲ୍ୟୁ କେତେ? 22, ଠିକ ଅଛି। S ର ଭ୍ୟାଲ୍ୟୁ 19, D ର ଭ୍ୟାଲ୍ୟୁ 4, O ହେଲା 15। ତ ଦେଖିଲେ ତାକୁ ଯେତେ କୋଡରେ କରାହେଇଛି ସବୁଥିରେ 2। 22ରୁ 2 ଗଲେ 20, 19ରୁ 2 ଗଲେ 17, 4ରୁ 2 ଗଲେ 2, 15ରୁ 2 ଗଲେ 13। ସବୁଥିର 2 ମାଇନସ୍ ହେଇଛି, ସବୁଥିର 2 ମାଇନସ୍ ହେଇଛି। ଏଥିରେ ବି I ର ଭ୍ୟାଲ୍ୟୁ 9, 9ରୁ 2 ଗଲେ 7, ହେଲା? ତ ଏଇଠି ବି ସମାନ ରିଲେଟେଡ କରେଇବି, ହେଲା? ପ୍ରତ୍ୟେକରୁ ଆମର 2 ମାଇନସ୍। 17ରୁ 2 ଗଲେ 15, ତ ଇଏ 15 ଥିବ। 14ରୁ 2 ଗଲେ 12, ତ ଇଏ ଥିବ 12, 12 ଥିବ। ଅପସନ ଟିକେ ଦେଖିଦବା। 15 ପରେ 12, ଗୋଟେ ଜାଗାରେ 15 ହିଁ ତ ଷ୍ଟାର୍ଟିଂ ହେଇଛି, ଗୋଟେ ଜାଗାରେ ଏଲିମେଣ୍ଟ ହେଇଗଲା କି ନାହିଁ? ତ ଅପସନ ସି ଆସିଲା କରେକ୍ଟ ଆନ୍ସର, ହେଲା? ତ ମତେ ସମସ୍ତେ କମେଣ୍ଟ କରିକି କହିବେ, ମତେ ସମସ୍ତେ କମେଣ୍ଟ କରିକି କହିବେ, ହେଲା? କାହାର ନା ମୁଁ ଯଦି ଲେଖିବି ଏଥିରେ, ହଉ, ବଢିଆ ଗୋଟେ ଜିନିଷଟା ଦିଆ ହଉଛି। ସମସ୍ତେ ୟାର କମେଣ୍ଟ କରିକି ଜଣେଇବେ ଆନ୍ସର କି ଯଦି ମୁଁ ୟାକୁ ଲେଖିଥାନ୍ତି ତାହେଲେ ୟାର କୋଡ କେତେ ଆସିଥାନ୍ତା ସେମ୍ କୋଡିଂ ଲାଙ୍ଗୁଏଜରେ। ମତେ ସମସ୍ତେ କମେଣ୍ଟ କରିକି ଜଣାଇବେ, ହେଲା? ସମସ୍ତେ କମେଣ୍ଟ କରିକି ଜଣାଇବେ, ହେଲା? ଚାଲନ୍ତୁ ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା, ଆଜିର ଶେଷ ପ୍ରଶ୍ନ। ଡାଇସ୍ ର କ୍ୱେଶ୍ଚିନ୍ ଦିଆଯାଇଛି। A dice is formed, a dice is କଣ? A dice has its face marked by letters U V W X Y Z, U V W X Y Z ଦିଆଯାଇଛି। ଟୁ ଡିଫରେଣ୍ଟ ପୋଜିସନ, ଦୁଇଟା ଡିଫରେଣ୍ଟ ପୋଜିସନ 1 and 2 ଆମକୁ ଦିଆଯାଇଛି। ତ two different positions of the same dice are given. ପଚାରିଛି Y ର ଅପୋଜିଟ କିଏ? ମୁଁ ବାରମ୍ବାର କହିଛି Y ର ଅପୋଜିଟ, ତ ଯାହାର ଅପୋଜିଟ କହିଛି ସେ ଡାଇସ୍ ରେ ଅଛି କି? ଏଠି ଦେଖିଦିଅ, ଦୁଇଟା ଡାଇସ୍ ରେ କୌଣସି ବି ଜାଗାରେ Y ନାହିଁ, Y ନାହିଁ।
ତା ମାନେ କହିପାରିବି କି y ର ଅପୋଜିଟ୍ କିଏ? ଯିଏ କମନ ଥିବ। କମନ ଅଛି z, ତ ଆନ୍ସର ଆସିବ z। ତ ଆନ୍ସର ଆସିବ z। Option D ରେ ଅଛି ରାଇଟ୍ ଆନ୍ସର। ତ ଅପସନ ଡି ହେଇଯିବ ୟାର କରେକ୍ଟ ଆନ୍ସର। ଅପସନ ଡି ହବ ୟାର କରେକ୍ଟ ଆନ୍ସର। ବୁଝିପାରିଲେ? ଆଉ ଗୋଟେ ଜିନିଷ କହିବି କି ଯେହେତୁ ଏଥିରେ z common ଅଛି ଆଉ ଗୋଟେ ସେମ୍ ପ୍ଲେସରେ ସେମ୍ ସାଇଡରେ ଅଛି, ରାଇଟ୍ ସାଇଡରେ ହିଁ ଅଛି, ତ x ସହିତ v ଆଉ w ସହିତ u, ଯେତେବେଳେ ଗୋଟେ ହିଁ ନମ୍ବର, ଗୋଟେ ହିଁ ଆଲଫାବେଟ କମନ ଥାଏ, ତା ସହିତ ଗୋଟେ ହିଁ ସେମ୍ ଫେସ୍ରେ ଥାଏ, ସେମ୍ ଫେସ୍ରେ ସେମ୍ ପ୍ଲେସରେ ଥାଏ, ତ ରିମେନିଂ ଯୋଉ ରହିଲେ ଉପରକୁ ଉପର ଏଇ ଦିଟା ଅପୋଜିଟ, ଏଇ ଦିଟା ଅପୋଜିଟ। ତ x ର, ସରି, x ର v, w ର u, ତ z ର କିଏ ଥିବ? Y। ସରିଲା ଆନ୍ସର, y ର z। ତ ଅପସନ ଡି ହଉଥିଲା ସେମିତିରେ ବି, ସେଥିପାଇଁ ଡାଇରେକ୍ଟ ମୁଁ କହୁଥିଲି, କିଛି ବାହାର କରିବାକୁ ପଡିବ ନାହିଁ। ହେଲା ତ? ଠିକ ଅଛି ପିଲାମାନେ, ଏତିକି ହିଁ ଥିଲା କୋଶ୍ଚିନ୍। ଆଶା କରିବି ସବୁ କୋଶ୍ଚିନ୍ ପୁରା କ୍ଲିୟରଲି ବୁଝି ଯାଇଥିବେ। ମେ ବି ଯେତିକି ହୋମୱାର୍କ ଦିଆହେଇଛି, ଆପଣମାନେ ନିହାତି ସମସ୍ତେ ତାକୁ ଆଟେଣ୍ଡ କରିକି କମେଣ୍ଟରେ ଜଣେଇବେ, ଏତିକି ମୋର ଆଶା ଅଛି। ହେଲା, ଠିକ ଅଛି, ଭିଡ଼ିଓକୁ ଏଠି ଆମେ ଏଣ୍ଡ କରିବା। ଦେଖା ହେବା କିଛି ନୂଆ କୋଶ୍ଚିନ୍ ସେଟ୍ ସହିତ, ନୂଆ କିଛି ସେସନ ସହିତ। ସେବେ ଯାଏଁ ରହିଲି, ନମସ୍କାର, ଜୟ ହିନ୍ଦ।